ପହଞ୍ଚିଛି ମା ବୁଢ଼ୀ ଠାକୁର, ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ମାଙ୍କର ଅସ୍ଥାୟୀ ମଣ୍ଡପରେ। ମାଙ୍କ ଅସ୍ଥାୟୀ ମଣ୍ଡପରେ ଲାଗି ରହିଛି ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ଭକ୍ତମାନେ ଆସି ମାଙ୍କ ଦର୍ଶନ କରିବା ପାଇଁ, ମାଙ୍କ ଅପାର କରୁଣା ଲାଭ କରିବା ପାଇଁ ଆସିଛନ୍ତି। ଭକ୍ତମାନଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ମା ପ୍ରତି 2 ବର୍ଷରେ ଥରେ ନିଜ ବାପ ଘରକୁ ଆସିଥାନ୍ତି। ଚଳିତ ବର୍ଷ ମଧ୍ୟ ମା ଆସିଛନ୍ତି ନିଜ ବାପ ଘରକୁ, ତେଣୁ ଚଳଚଞ୍ଚଳ ହୋଇ ଉଠିଛି ବ୍ରହ୍ମପୁର ସହର। ଆମ ପାଖରେ ଅଛନ୍ତି ବିଭିନ୍ନ ଭକ୍ତମାନେ, ତାଙ୍କ ସହିତ ଚାଲନ୍ତୁ କଥା ହେବା। ଆପଣ କେତେବେଳୁ ଆସିଲେଣି?
ଅଧଘଣ୍ଟାଟେ ହେଲା ଆସିଲୁଣୁ।
ମାଙ୍କ ପାଇଁ ଆଗରୁ କେବେ ଆସିଥିଲେ?
ନାଇଁ, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି। କ'ଣ ରହିଛି ଆପଣଙ୍କର ମାନେ ମନରେ କ'ଣ ଭାବୁଛନ୍ତି?
କିଛି ନାହିଁ, ଏମିତି ମାଆକୁ ଦର୍ଶନ କରିବି, ଲୋକମାନଙ୍କୁ ବହୁତ ଖୁସି ଲାଗୁଛି।
ଆମ ପାଖରେ ଆଉ ଭକ୍ତ, ବିଭିନ୍ନ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଆପଣ କେବେ ଆସିଛନ୍ତି?
ମାଙ୍କ ପାଖକୁ ଆମେ ଦୁଇଥର, ଦୁଇ ବେଳା ଆସୁଛୁ। ସକାଳେ ଆସୁଛୁ, ସନ୍ଧ୍ୟାରେ ଆସୁଛୁ।
ଏ ମାଙ୍କ କ'ଣ ରହିଛି, ଆପଣ କ'ଣ ମାନସିକ କାମନା ପୂର୍ଣ୍ଣ ହେଇଛି ମାଙ୍କ ପାଖରେ?
ମାଙ୍କ ପାଖରେ ତ ମାନସିକ ପୂରଣ ହେଉଛି। ତାପରେ ଆମେ ପ୍ରତ୍ୟେକ ବର୍ଷ ମାଙ୍କ ପାଖରେ ଘଟ ବସଉଛୁ।
ଘଟ ପରିକ୍ରମା କର?
ହଁ, ଘଟ ପରିକ୍ରମା କରିକି ମାଙ୍କୁ ପାଖକୁ ଆସିଲେ ତ ଆମକୁ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି ସବୁ ଇଏ।
ଆମେ ଦେଖୁଥିଲେ ମାଙ୍କ ପର କରୁଣା ଲାଭ କରିବା ପାଇଁ ବୋଲି ଭକ୍ତମାନେ ଆସୁଛନ୍ତି, ମାଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ମା ବିଭିନ୍ନ ବେଶ ପଟୁଆର ଧାରୀ ମାନେ ମଧ୍ୟ ମାଙ୍କ ପାଖରେ ବେଶ ମାନସିକ ପଟୁଆର ଧାରୀ ମଧ୍ୟ ବେଶ ପକାଉଛନ୍ତି। ବିଭିନ୍ନ ମାନସିକ ପୂର୍ଣ୍ଣ ହେଲା ପରେ ମାଙ୍କୁ, ମନସ୍କାମନା ପୂର୍ଣ୍ଣ ହେବା ପରେ ମାଙ୍କୁ ଦର୍ଶନ କରୁଛନ୍ତି। ଆମ ପାଖରେ କିଛି ଭାଇମାନେ ଅଛନ୍ତି।
ଜଷ୍ଟ ଏବେ ଆସିଲେ। ହଁ, ଆଗରୁ ଆସିଛି। ମାଙ୍କ ପ୍ରତି ମତଲବ ଆସ୍ଥା ବିଶ୍ୱାସ ଗୋଟେ ରହିଛି, ସେଥିପାଇଁ ଆସିଛି। ହୁଁ।
ବ୍ରହ୍ମପୁରରେ ଚାଲିଛି ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଠାକୁରାଣୀ ଯାତ୍ରାରେ ଆରମ୍ଭ ଆମେ ଦେଖୁଥିଲେ କିପରି ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବୋଲି ଆସିଛନ୍ତି। ନିଜର ଭକ୍ତମାନେ ନିଜର କରୁଣା କୃପାମୟୀ ମାଙ୍କ ପାଖରେ ଭକ୍ତମାନେ ଦର୍ଶନ କରୁଛନ୍ତି। ମାନ ଯାତ୍ରାର ମୁଖ୍ୟ ଆକର୍ଷଣ ରହିଛି ରଥ ଏବଂ କଳାକୁଞ୍ଜ, ଯାହାକି ସନ୍ଧ୍ୟାରେ ବାହାରୁଛି। ମା ସବୁ ସନ୍ଧ୍ୟାରେ ଯାଉଛନ୍ତି ବିଭିନ୍ନ ସାହିକୁ। ମୁଖ୍ୟ ଘଟ ସହିତ ମା ଘଟ ଯାତ୍ରା ବୁଲିବାକୁ ଯାଉଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ କାହ୍ନୁଙ୍କ ସହ ଶ୍ରାବଣୀ, ଭାଗ୍ୟପ୍ରଭା ନ୍ୟୁଜ୍।